କର୍ମ ମୁଭି ହେଇଛି କପି। କର୍ମ ଗୋଟେ କପି ସିନେମା। ଏବେ ଏଇଟା ବହୁତ ଭାଇରାଲ ହେଉଛି ଆଣ୍ଡ ମୁଁ ବି ଜାଣିସାରିଲିଣି କି ଯେଉଁ ଦୁଇଟା ଆଇକନିକ୍ ସିନ୍ ମୋତେ ପସନ୍ଦ ଆସିଥିଲା, ସେଇଟା କେଉଁଠୁ କପି ହେଇଛି ଆଣ୍ଡ କ'ଣ। ବଟ୍ ଷ୍ଟିଲ୍ କହିବି, କର୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ରିଭଲ୍ୟୁସନ୍। ମାନେ ଏଇଭଳି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବନି ବି ନଥିଲା। ବେସିକାଲି କହିବାକୁ ଗଲେ, ଗୋଟେ ଭଲ କପି ବାହାର କରିବା ପାଇଁ ଗୋଟେ ଭଲ ହାଇ କ୍ୱାଲିଟି ଜେରକ୍ସ ମେସିନ୍ ଦରକାର ଆଣ୍ଡ ଶସ୍ତା ଜେରକ୍ସ ମେସିନ୍ରେ କେବେ ଭଲ କପି ବାହାରି ପାରିବନି। ସୋ ଗୋଟେ ଭଲ ହାଇ କ୍ୱାଲିଟି ଜେରକ୍ସ ମେସିନ୍ରୁ ଏଇ ଫିଲ୍ମଟା ବାହାରିଛି, ସୋ କପି ଭଲ ହେଇଛି। ଏଇ ଫିଲ୍ମକୁ ମୁଁ ଟୁ ଟାଇମ୍ସ ଥିଏଟରରେ ଦେଖିଛି ଆଉ ଟୁ ଟାଇମ୍ସ ବି ଦେଖିପାରିବି, କିନ୍ତୁ ଏଇ ଫିଲ୍ମର ମେକର୍ସ ମାନେ ମୋତେ ଡିସଆପଏଣ୍ଟ କରିଛନ୍ତି। ମୋ ମୁଭି ରିଭ୍ୟୁରେ ଅଲମୋଷ୍ଟ 90K+ views ଆସିଛି। ସୋ ଅଲମୋଷ୍ଟ ମୋର ସବୁ ଅଡ଼ିଏନ୍ସ ଦେଖି ସାରିଥିବେ କର୍ମ ମୁଭି। ସୋ ଏବେ ୟାର ନେଗେଟିଭ୍ ପଏଣ୍ଟସ୍ ପ୍ରପରଲି କହିବା ଆଣ୍ଡ ଡିଟେଲରେ କହିବାରେ କିଛି ଅସୁବିଧା ନାହିଁ। ରିଭ୍ୟୁରେ କହିଥିଲେ ଫିଲ୍ମର ସସ୍ପେନ୍ସ ରିଭିଲ୍ ହେଇଯାଇଥାନ୍ତା, ଷ୍ଟୋରି ଆଣ୍ଡ ପ୍ଲଟ୍ ବି ରିଭିଲ୍ ହେଇଯାଇଥାନ୍ତା। ଯେଉଁ ଜିନିଷ ମୁଭି ଥିଏଟରରେ ଦେଖିବା କଥା, ସେଇ ଜିନିଷ ଗୁଡ଼ା ରିଭିଲ୍ ହେଇଯାଇଥାନ୍ତା ଆଣ୍ଡ ମିନ୍ସ ସ୍ପଏଲର ଦେଇ ଦେଇଥାନ୍ତି। ସୋ that's Y ମୁଁ ଜମା ବି କହିନଥିଲି ଏଇ ଫିଲ୍ମର ନେଗେଟିଭ୍ ପଏଣ୍ଟସ୍, କାହିଁକିନା ଏହାର ନେଗେଟିଭ୍ ପଏଣ୍ଟସ୍ ଏହାର ସେଇ ସବୁ ସସ୍ପେନ୍ସ ଷ୍ଟୋରିରେ ଲୁଚିକି ଅଛି। I mean, hello even Tushar ମାନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆମେ କର୍ମର ସବୁ ଟେକ୍ନିକ୍ ନେଗେଟିଭ୍ ପଏଣ୍ଟସ୍ ଯେଉଁଟା ମୋ ନଜରକୁ ଆସିଛି ଆଣ୍ଡ କେଉଁଠୁ କପି ହେଇଛି, କ'ଣ ହେଇଛି, ଡିଟେଲ୍ସ ଆଣ୍ଡ ମେକର୍ସ ମାନେ ମୋତେ କେମିତି ଡିସଆପଏଣ୍ଟ କରିଛନ୍ତି, ସେ ବିଷୟରେ ଭଲସେ ଡିସ୍କସନ୍ କରିବା। ତ ଚଲୋ, ଚାଲୁ ଚାଲୁ।
Here is your Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ମୁଁ ମୋ ମୁଭି ରିଭ୍ୟୁରେ ଏଇଟା ବି କହିଥିଲି କି ଏଇ ଫିଲ୍ମର ଷ୍ଟାର୍ଟିଂ ସିନ୍ଟା ବିକ୍ରମ ବେଦାରୁ ଇନ୍ସପାୟାର୍ଡ ହେଇଛି, I mean almost copy ହିଁ କରାଯାଇଛି ଆଣ୍ଡ କିଛି କିଛି ସିନ୍ ହିଟ୍ ଫିଲ୍ମରୁ ବି ଆସିଛି। According to recent news and facts, ଏଇ ଫିଲ୍ମର ଦୁଇଟା ଆଇକନିକ୍ ସିନ୍ ଯେଉଁଟା ପର୍ସନାଲି ମୋତେ ଭଲ ଲାଗିଥିଲା, ସେ ଦୁଇଟା ବି କପି। ଏଇ ଜିନିଷଟା ଜାଣିକି ମୋ ମୁଣ୍ଡ ବୁଲେଇଗଲା। ଅନୁଭବ ମହାନ୍ତିଙ୍କ ସୂର୍ଯ୍ୟମୟକୁ ମାରିବା ସିନ୍, I mean ଯେଉଁ ରାନ୍ ଧରିକି ମାରିବା ସିନ୍, ସେ ସିନ୍ଟା ଟୋଟାଲି, ସେ ପ୍ଲଟ୍ ଟୋଟାଲି କପି କରାହେଇଛି ଗୋଟେ ଷ୍ଟୋରିରୁ, ଲ୍ୟାମ୍ବ ଟୁ ଦ ସ୍ଲଟର, ଯେଉଁଟାକି ରୋଲ୍ଡ ଡାଲଙ୍କ ଦ୍ୱାରା ଲିଖିତ ଆଣ୍ଡ ଏଇଟା ପବ୍ଲିଶ ହେଇଥିଲା 1953ରେ। ଆଣ୍ଡ ସେଇଟାକୁ ଆଧାର କରିକି ଗୋଟେ ସର୍ଟ ଫିଲ୍ମ ବନିଥିଲା ଯେଉଁଟା 3 ଇୟର୍ସ ବ୍ୟାକ୍, ରାନ୍। ହଁ, ରାନ୍ ଗୋଟେ ସର୍ଟ ଫିଲ୍ମ ଯେଉଁଟାରୁ ଇନ୍ସପାୟାର ହେଇଛନ୍ତି, ଇନ୍ସପାୟାର କହିବିନି, ପୁରା ସିନ୍ ଟୁ ସିନ୍ କପି କରିଦେଇଛନ୍ତି ଆମର କର୍ମରେ। ସେଇ ସିନ୍ଟା ପର୍ଟିକୁଲାରଲି, ସେଇ ସିନ୍ ପୁରାକ ପୁରା କପି କରିଛନ୍ତି। ଘରକୁ ଆସିବା ସିନ୍ ଠାରୁ ଆରମ୍ଭ କରିକି ତାକୁ ମାରିବା ସିନ୍, ପୋଲିସ ଆସିବା ସିନ୍, ଡେଡ୍ ବଡିକୁ ଧରିକି କାନ୍ଦିବା ସିନ୍ ଆଣ୍ଡ ତାପରେ ସେଇ ରାନ୍ଟାକୁ ତାଙ୍କ କଲିଗକୁ ଦେବାର ସିନ୍, ଏଭ୍ରିଥିଙ୍ଗ କପି। ଆଣ୍ଡ ରାନ୍ ଖାଇବା ପରେ ବି ସେଇ ଜିନିଷଟା, ସିନ୍ଟାକୁ ପୋର୍ଟ୍ରେ କରିବା, ସେଟା ବି କପି ସିନ୍। ବସ୍ ଏଇଥିରେ ଡିଫରେନ୍ସ ସେମାନେ କରିଛନ୍ତି, ଏଇଟା ବହୁତ ଦିମାଗ ଲଗେଇଛନ୍ତି ମେ ବି, କି ହଜବେଣ୍ଡ ୱାଇଫ୍ ଯେଉଁ ଥିଲେ, ସେଥିରେ ଅନୁଭବ ମହାନ୍ତି ସୂର୍ଯ୍ୟମୟୀକୁ ମାରୁଛନ୍ତି, ଏଥିରେ ୱାଇଫ୍ ଜଣକ ଆକ୍ଟର, I mean mail ଆକ୍ଟରକୁ ମାରୁଛନ୍ତି। ସୋ ଟିକେ ଡିଫରେଣ୍ଟ ବଦଳାଇ ଦେଇଛନ୍ତି, ବଟ୍ ପ୍ଲଟ୍ ପୁରା ସେମ୍। ମୁଁ ଦେଖିକି ଖାବା ଭାଇ, ମୋତେ ସେ ସିନ୍ଟା ଭଲ ଲାଗିଥିଲା ଆଣ୍ଡ ମୋତେ ଲାଗିଥିଲା ଗୋଟେ ଦିମାଗ ଲଗା ହେଇଛି, ବଟ୍ ଦିମାଗ ଜମା ୟୁଜ୍ ହିଁ କରାହେଇନି ଏଥିରେ। ପୁରା ଯେମିତି ଥିଲା ସେମିତି ରଖାଯାଇଛି, ମାନେ ମ୍ୟାରିନେସନ୍ ବି ସେମିତି ଦେଖାଯାଇଛି, ସେମିତି ଆଙ୍ଗେଲରୁ ଦେଖାଯାଇଛି, ସବୁ ଜିନିଷ ସେମିତି ହିଁ ଅଲମୋଷ୍ଟ ସେମ୍, ସିରିୟସଲି। ଆଉ ଗୋଟେ ଆଇକନିକ୍ ସିନ୍ ଯୋଉଟାକି ମନ୍ମୟ ଦେ ଆଣ୍ଡ ଯୋଉ ଜୟପ୍ରକାଶ ସାର୍ଙ୍କର ଯୋଉ ସିନ୍ ଅଛି, ବାପ ପୁଅ ସମ୍ପର୍କ ଦେଖେଇଛନ୍ତି ଆଣ୍ଡ ମନ୍ମୟ ଦେ ଯେମିତି ମରିଯାଉଛନ୍ତି, ଯୋଉଠି ମରୁଛନ୍ତି, ଯାହା ବି ସିନ୍ ହେଇଛି, ଟୋଟାଲ ପୁରା ପ୍ଲଟ୍ଟା, ସେ ପ୍ଲଟ୍ଟା ଗୋଟେ ବଲିଉଡ ଫିଲ୍ମରୁ କପି କରାହେଇଛି, ଯୋଉଟାର ନାଁ ହେଉଛି ସାଜିଶ, ମିଥୁନ ଚକ୍ରବର୍ତ୍ତୀଙ୍କର, ଯୋଉଟା ରିଲିଜ୍ ହେଇଥିଲା 1998ରେ। ଆଣ୍ଡ ସେ ଫିଲ୍ମର ପ୍ଲଟ୍ଟାକୁ ଟୋଟାଲ ଏମାନେ ଥୋଇ ଦେଇଛନ୍ତି। ଲାଇକ୍ ମନ୍ମୟ ଦେଙ୍କର ଡକ୍ଟର ହବାଟା ବି ଆସିଛି, ମାନେ ସେଥିରେ ଡକ୍ଟର ହେବା ପାଇଁ ସେ ପଢ଼ିବା ପାଇଁ ଯାଉଛନ୍ତି ଆଣ୍ଡ ଏଥିରେ ଡକ୍ଟର ହେଇସାରିଛନ୍ତି ଅଲମୋଷ୍ଟ, ମାନେ ପ୍ରଫେସନକୁ ବି ଚେଞ୍ଜ କରାହେଇନି, ସେଟା ବି କପି କରାହେଇଛି। ଚର୍ଚ୍ଚ ବାଲା ସିନ୍, ଗ୍ରେଭିୟାର୍ଡ ସିନ୍, ସବୁ କିଛି କପି, ମାନେ ସିନ୍ ଟୁ ସିନ୍ କପି କରାହେଇଛି। ହଁ, ସେଇଟା ଟିକେ ଓଲ୍ଡ ଫ୍ୟାସନ୍ ଥିଲା, ଏଇଟା ଟିକେ ନ୍ୟୁ ଫ୍ୟାସନ୍ ବନା ହେଇଛି, ବଟ୍ ସିନ୍ ବି କପି କରିଛନ୍ତି। ସେଥିରେ ଗୋଟେ ଆପଣ ମାନେ ଦେଖିଥିବେ, ଗୋଟେ ବାହାଘରରେ ନାଚୁଛନ୍ତି ଜୟପ୍ରକାଶ ସାର୍ ଆଣ୍ଡ ବହୁତ ମଦ ପିଇ ଦେଇଛନ୍ତି, ସେଠୁ ବାହାରୁଛନ୍ତି ମଦ ପିଇ, ତାଙ୍କୁ ଧରିକି ଆସୁଛି ମନ୍ମୟ ଆଣ୍ଡ ତାଙ୍କୁ ନେଇକି ବେଡ୍ରେ ଶୁଆଉଛି। ସେ ସିନ୍ଟା ବି କପି, ଏକ୍ଜାକ୍ଟ, ପୁରା ଏକ୍ଜାକ୍ଟ ଆଣ୍ଡ ଡାଇଲଗ୍ସ ବି ଇଭେନ୍ କପି। ବାକି ତାପରେ ଯୋଉ ଅଲଗା ଲୋକମାନେ ଆସିକି ଡାକୁଛନ୍ତି ମନ୍ମୟକୁ ଆଣ୍ଡ ମନ୍ମୟ ଯାଇକି ଯୋଉ ଗାତ ଖୋଳୁଛି, ସେଇ ସିନ୍ଟା ଏମାନେ ସର୍ଟରେ ଦେଖେଇ ଦେଇଛନ୍ତି, ବଟ୍ ଯୋଉ ସାଜିଶ ଫିଲ୍ମରେ ଡିଟେଲ୍ ଥିଲା, ସେ ଲୋକମାନେ ଆସିକି ଡାକୁଛନ୍ତି ଆଣ୍ଡ ସେ ଯୋଉ ଆକ୍ଟର ଯିଏ ସେ ଯାଉଛନ୍ତି, ଖୋଳୁଛନ୍ତି ଆଣ୍ଡ ସେଗୁଡ଼ା ଟିକେ ଡିଟେଲ୍ସ ଥିଲା, ଯେହେତୁ ଏଇଟା ପୁରା ଫିଲ୍ମଟା ସେଭଳିଆ ହେଇଛି। ତାପରେ ଜୟପ୍ରକାଶ ସାର୍ ଯାଉଛନ୍ତି ଆଣ୍ଡ କାନ୍ଦୁଛନ୍ତି, ଯାହା ଯାହା କରୁଛନ୍ତି, ସବୁ ଜିନିଷ ପୁରା ସାଜିଶ ମୁଭିରୁ କପି କରାଯାଇଛି, ଯେଉଁଥିରେ ମିଥୁନ ଚକ୍ରବର୍ତ୍ତୀ ସେୟା କରୁଛନ୍ତି। ତାପରେ ଯେତେବେଳେ ଚର୍ଚ୍ଚରେ ସେ ଶୁଣୁଛନ୍ତି କି ଏଇ ଜିନିଷଟା, ମାନେ ଫିସ୍ ବାଲା ଜିନିଷଟା ସେ ଶୁଣୁଛନ୍ତି ଜୟପ୍ରକାଶ ସାର୍, ସେମ୍ ସେମ୍ ଜିନିଷଟା ସାଜିଶରେ ବି ମିଥୁନ ଚକ୍ରବର୍ତ୍ତୀ ଶୁଣୁଛନ୍ତି, ଏଭ୍ରିଥିଙ୍ଗ ସେମ୍। ବସ୍ରେ ଯିବା ବେଳେ ତାକୁ କହୁଛନ୍ତି, ସେ ସିନ୍ଟା ବି ସେମ୍। ତାପରେ ତାପର ସେଇ ରାତିରେ ଯେଉଁ ପିଉଛନ୍ତି ବସିକି ଜୟପ୍ରକାଶ ସାର୍ କି କ'ଣ କରିବାର ଅଛି, କେମିତି ପଇସା ଯୋଗାଡ଼ କରିବି ଆଣ୍ଡ ଅଲ୍, ଆଣ୍ଡ ସେଇ ସମୟରେ ଗୋଟେ ଗାଡ଼ି ଆସୁଛି ଆଣ୍ଡ ତାଙ୍କୁ କହୁଛି କି ଗୋଟେ ଡେଡ୍ ବଡିକୁ ପୋତିବାର ଅଛି ଆଣ୍ଡ ଯାହାର କିଛି ବି ଡେଥ୍ ସାର୍ଟିଫିକେଟ୍ସ ଆଣ୍ଡ ଅଲ୍ କିଛି ବି ନାହିଁ। ଆଣ୍ଡ ସେଇ ସିନ୍ଟା ବି ଏକ୍ଜାକ୍ଟଲି ସେମ୍ ଅଛି ସାଜିଶରେ। ବସ୍ ଏଇଥିରେ ଗୋଟେ ଡିଫରେନ୍ସ କରିଛନ୍ତି, ଯେହେତୁ ଏମାନେ ଷ୍ଟୋରିକୁ କନେକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ କର୍ମରେ, ଟିକେ ଟିକେ ଆଇଡ଼ିଆ ୟୁଟିଲାଇଜ୍ କରିଛନ୍ତି। That's Y ସେମାନେ ସେଇ ପ୍ଲଟ୍ଟାକୁ ହିଡେନ୍ ରଖିଛନ୍ତି, ଯେଉଁ ଲୋକଟା ଆଣିକି ଦେଲା ସେଟାକୁ ହିଡେନ୍ ରଖିଛନ୍ତି। ସେଇଟାରେ ବି ନେଗେଟିଭ୍ ପଏଣ୍ଟସ୍ ଅଛି, ମୁଁ ଆସୁଛି ସେଇଠିକି। ବଟ୍ ସାଜିସରେ ଦେଖେଇ ଦେଇଛନ୍ତି କିଏ ଆଣିକି ଦେଲା ପୋତିବା ପାଇଁ, ସେ ଜିନିଷ ବି ଦେଖେଇ ଦେଇଛନ୍ତି। ତାପରେ ସବୁଠୁ ବଡ଼ ବ୍ଲଣ୍ଡର କରିଛନ୍ତି ଏଥିରେ, ଯେଉଁଟା ମୁଁ ମୋର ରିଭ୍ୟୁରେ କହିପାରିନଥାନ୍ତି, କାହିଁକିନା ରିଭ୍ୟୁରେ କହିଥିଲେ ସେଇଟା ଏକ୍ସପ୍ଲେନ୍ କରିଦେଇଥାନ୍ତା, ସ୍ପଏଲର ଦେଇଦେଇଥାନ୍ତା ମୁଭିରେ। ସୋ ଯେତେବେଳେ ଜୟପ୍ରକାଶ ସାର୍ ପୋତୁଛନ୍ତି ଲାଷ୍ଟକୁ, ତାପରେ ସେ ଆସିକି ପଇସା ଧରି ବସୁଛନ୍ତି ଆଣ୍ଡ ପିଉଛନ୍ତି। ସେ ସମୟରେ ଫୋନ୍ ରିଙ୍ଗ ହଉ, ଇଏ ଫୋନ୍ କରୁଛନ୍ତି ତାଙ୍କ ପୁଅକୁ ଆଣ୍ଡ ଫୋନ୍ ରିଙ୍ଗ ହେଉଛି। ଫୋନ୍ ରିଙ୍ଗର ସାଉଣ୍ଡଟା ମାଟି ତଳେ ପୋତା ହେଇଛି ଆଣ୍ଡ ସେଇଟା ବାହାରୁଛି। ସୋ ସେଇଟା ଟିକେ ଇଲଜିକାଲ ଲାଗିଲା। ଏତେ ତଳୁ କେବେ ବି ଫୋନ୍ର ସାଉଣ୍ଡ ଏତେ ଜୋରରେ ଲାଉଡ଼ରେ ଶୁଣାଯିବନି। ହଁ, ଶୁଣାଯାଇପାରେ ବହୁତ କମ୍, ବଟ୍ ନ ଯିବାର କାରଣ ହିଁ ବହୁତ ଅଛି, କାହିଁକିନା ଇନ୍ସୁଲେଟେଡ୍ ହେଇଯାଇଥିବ, ମାଟି ସହିତ ଇନ୍ସୁଲେଟେଡ୍ ହେଇଯାଇଥିବ, ସେ ସାଉଣ୍ଡଟା ବାହାରକୁ ବାହାରିବା ବହୁତ କଷ୍ଟ। ଏନିୱେ, ଆଉ ଗୋଟେ ଜିନିଷ ହେଉଛି କି ଅନୁଭବ ମହାନ୍ତି ଆଣ୍ଡ ତାଙ୍କ ଟିମ୍ ତାକୁ ମାରିଛନ୍ତି ଆଣ୍ଡ ଜଣାପଡ଼ିଲା କି ସିଏ ଫେକ୍ ବୋଲି, ମାନେ ନଥିଲା, ସିଏ ସେଥିରେ ଇନଭଲ୍ଭ ନଥିଲା, ବଟ୍ ଆମେ ତାକୁ ମାରିଦେଇଛନ୍ତି ଫଲ୍ସ ଏନକାଉଣ୍ଟରରେ। ବଟ୍ ସେମାନେ ଯେତେବେଳେ ତାକୁ ଚେକ୍ କରିଥିବେ, ପୋଲିସ ମାନେ ଏତେ ମୂର୍ଖ ତ ନୁହନ୍ତି, କାହିଁକିନା ଏଥିରେ ଏଇ ଫିଲ୍ମରେ ତ ବହୁତ ଚାଲାକ ଦେଖାଯାଇଛନ୍ତି। ସୋ ଏତେ ମୂର୍ଖ ତ ନୁହନ୍ତି ଏମାନେ। ସୋ ସେମାନେ କ'ଣ କରିଛନ୍ତି, କରିଥିବେ, ଫୋନ୍ ତ ବାହାର କରିଦେଇଥିବା କଥା, କାହିଁକିନା ଫୋନ୍ଟା ହେଉଛି ଗୋଟେ ଆସେଟ୍, ସେଟା ତ ବାହାର କରିଦେବା କଥା। ବଟ୍ ସେମାନେ ବାହାର କରିନାହାନ୍ତି, ଫୋନ୍ଟା ରଖିଛନ୍ତି। ଏଇଟା ଇଲଜିକାଲ ଜିନିଷଟା ସେମାନେ ୟୁଟିଲାଇଜ୍ କରିଛନ୍ତି, ଯେଉଁଟା ଓରିଜିନାଲ ଫିଲ୍ମରେ ଚେନ୍ ଦେଖାଇଥିଲା, ଲଜିକ୍ ଥିଲା ସେଥିରେ କି ହଁ, ଲାଷ୍ଟକୁ ଆଣିଲା ବେଳେ ଚେନ୍ ମେ ବି ଗଳି ପଡ଼ିଥିବ, ଚେନ୍ରେ ଫଟୋ ଆଣ୍ଡ ଦୁଇଟା ଫଟୋ ଦୁଇ ଜଣଙ୍କର ଅଛି ଆଣ୍ଡ ଯାହା ବି ପ୍ଲଟ୍ଟା ରଖିଥିଲେ ସେଟା ସେଇ ଜମାନା ପାଇଁ ପରଫେକ୍ଟ ଥିଲା। ବଟ୍ ସେମାନେ ଏଇ ଜମାନା ପାଇଁ ଫୋନ୍ ୟୁଟିଲାଇଜ୍ କରିଦେଲେ। ବଟ୍ ଫୋନ୍ଟାକୁ କେମିତି ସାଉଣ୍ଡ କେଉଁଠୁ ଶୁଣାଯିବ, କେମିତି ଶୁଣାଯିବ? ତାପରେ ବାକି ରହିଲା କି ପୋଲିସ ମାନେ ଚେକ୍ କେମିତି କଲେନି, ମେଜର ପଏଣ୍ଟ ସେଇଟା ଥିଲା। ଏଗେନ୍ ଯେତେବେଳେ ଜୟପ୍ରକାଶ ସାର୍ ଖୋଳୁଛନ୍ତି, ସେ ସିନ୍ ବି କପି, ମାନେ କହିବାକୁ ଗଲେ ନା ଫ୍ରେମ୍ ଟୁ ଫ୍ରେମ୍ କପି କରାହେଇଛି ଏଇ ସିନ୍ ଗୁଡ଼ା ଏଇ ଫିଲ୍ମରେ। ବାକି ଆର ନେଗେଟିଭ୍ ପଏଣ୍ଟସ୍ କହିବାକୁ ଗଲେ, ଯେତେବେଳେ ଅନୁଭବ ମହାନ୍ତି ତାଙ୍କୁ ଦେଉଛନ୍ତି, ପଇସା ଦେଉଛନ୍ତି, ମେ ବି ତାଙ୍କ ଡ୍ରାଇଭର ଆସିଥିବ ପଇସା ଦେବା ପାଇଁ କି ସିଏ ଆସିଛନ୍ତି ଜଣା, ବଟ୍ ଯେତେବେଳେ ସନୋଜକୁ ନେଇକି ଆସୁଛନ୍ତି, ସେତେବେଳେ ସେ ପଇସା ଦେଉଛନ୍ତି, ସେତେବେଳେ ତାଙ୍କ ହାତ ରିଭିଲ୍ ହେଉଛି, ଯେଉଁଟାକି ଫିଲ୍ମର ଏଣ୍ଡ ଆଡ଼କୁ ଦେଖାଇଛି କି ଜୟପ୍ରକାଶ ସାର୍ ସେଇଟା ନୋଟିସ୍ କରିଛନ୍ତି। ବଟ୍ ମେଜର ପଏଣ୍ଟ କହୁଛି ଫିଲ୍ମ ମେକର୍ସ ମାନଙ୍କୁ, ଆପଣମାନେ ଜୟପ୍ରକାଶ ସାର୍ଙ୍କର ସକ୍ ଏକ୍ସପ୍ରେସନ୍ ଦେଖେଇଲେ ଯେତେବେଳେ ସେ ଗ୍ରେଭୟାର୍ଡରେ ତାଙ୍କୁ ମଦ ମାଗୁଥିଲେ, ଖାଇବା ପାଇଁ କିଛି କହୁଥିଲେ କି ପାଣି ପିଉଥିଲେ, ଏମିତି କିଛି ଗୋଟେ ସିନ୍ ଅଛି। ସେଇ ସମୟରେ ଯେତେବେଳେ ତାଙ୍କ ହାତ ଏକ୍ସପୋଜ କରୁଛି କି କର୍ମ ଦେଖାଉଛି ଟାଟୁ, ସେତେବେଳେ ଜୟପ୍ରକାଶ ସାର୍ ସକ୍ ହେଉଛନ୍ତି। ବଟ୍ ଏଇ ସିନ୍ ପୂର୍ବରୁ ତ ଅଲରେଡ଼ି ସେ ଜିସସ୍ଙ୍କ ଫ୍ରଣ୍ଟରେ ପଇସା ଦେଉଥିଲା ନା, ବୁଝିପାରୁଛନ୍ତି? ଜିସସ୍ଙ୍କ ଫ୍ରଣ୍ଟରେ ସେ ଜୟପ୍ରକାଶ ସାର୍ଙ୍କୁ ପଇସା ଦେଉଥିଲେ, ତ ସେଇ ସମୟରେ ରିଭିଲ୍ କରିଥିବା ଜିନିଷଟା ସେମାନେ ପରେ ପୁଟ୍ କରିଛନ୍ତି। ବଟ୍ ସେଇଠି ଆଗ ସକ୍ ହେବା କଥା, ତାପରେ ଯାଇକି ଗ୍ରେଭୟାର୍ଡରେ ସକ୍ ହେବା କଥା, ମାନେ ରାତିରେ। ବଟ୍ ସେମାନେ ଗ୍ରେଭୟାର୍ଡରେ ସକ୍ଟା ଦେଖିଛନ୍ତି। ଯଦି ଜଣେ ଫର୍ଷ୍ଟ ସକ୍ ହେଇସାରିଛି, ସେ ସେକେଣ୍ଡ ଟାଇମ୍ ସକ୍ ହେବ କ'ଣ ପାଇଁ? ଜଷ୍ଟିଫିକେସନ୍ କିଛି ନାହିଁ। ବଟ୍ ସେଇ ଜିନିଷଟା ସେମାନେ ଭୁଲି ଯାଇଛନ୍ତି ୟା ବାଇ ମିଷ୍ଟେକଲି ସେଇ ଜିନିଷଟା ରଖିଦେଇଛନ୍ତି। ବଟ୍ ଏଇ ଯେଉଁ ଜିନିଷଟା ହେଇଛି ଫିଲ୍ମରେ, କନେକ୍ଟେଡ୍ ବନା ହେଇଛି, କନେକ୍ସନ୍ ଦେଖାହେଇଛି, କର୍ମ ଗୋଟେ ଷ୍ଟୋରି ନିଆହେଇଛି, ସେଟାକୁ ଭଲ ୱେରେ ପୋର୍ଟ୍ରେ କରାହେଇଛି। ବଟ୍ ଯେଉଁ ସିନ୍ ଗୁଡ଼ା, ଯେଉଁ ଆଇକନିକ୍ ସିନ୍ ଗୁଡ଼ା, ସେଥିରେ ନିଜର ମୁଣ୍ଡ ଜମା ବି ଖଟା ଯାଇନି। ମୋତେ ସେଇଟା ଖରାପ ଲାଗେ। କପି ଫିଲ୍ମସ୍ ତ ଆଗରୁ ବି ହେଉଥିଲା। ଅଶୋକ ପତି ଏଥିରେ ତ PhD କରିଛନ୍ତି। I mean, ଯେଉଁ କପି ସିନେମା ଗୁଡ଼ାରେ ସେ PhD କରିଛନ୍ତି ଆଣ୍ଡ ତାଙ୍କର ଯେତିକ ବି ରିମେକ୍ସ ହେଇଛି, ସେ ଡାଇରେକ୍ଟଲି କହିବି ଦିଅନ୍ତି କି ଏଇଟା ରିମେକ୍ ମୋର, ଆଣ୍ଡ ସେଇ ଫିଲ୍ମ ଗୁଡ଼ା ଭଲ ବିଜନେସ୍ ବି କରେ। ପ୍ରୋବ୍ଲେମ୍ ଏଇଟା କି ଏଇ ଫିଲ୍ମ ମେକର୍ସ ମାନେ ଯେଉଁ ଯେଉଁ ଜାଗାରୁ କପି କରିଛନ୍ତି, ସେଇ ଜିନିଷ ସେମାନେ ରିଭିଲ୍ କରିନଥିଲେ। ଯେତେବେଳେ କଥା ସାମ୍ନାକୁ ଆସିଲା, ସେମାନେ ଏବେ କହୁଛନ୍ତି କି କ୍ରେଡିଟ୍ରେ ଆମେ କହିଦେଇଥିଲୁ। ମାନେ ଅନୁପମ ଭାଇ ତାଙ୍କର ଗୋଟେ ଷ୍ଟେଟସ୍ ଦେଇଛନ୍ତି, ମାନେ ଗୋଟେ ପୋଷ୍ଟ କରିଛନ୍ତି ଏଫବିରେ, ଯେଉଁଟା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି। ସେ ପୋଷ୍ଟରେ ମୋତେ କ'ଣ ଖରାପ ଲାଗିଲା, ଆଗ ସେ ପୋଷ୍ଟଟା ଦେଖିବା। ଏଥିରେ ଅନୁପମ ଭାଇ ବହୁତ ବହୁତ କିଛି ଜିନିଷ ଲେଖିଛନ୍ତି କି ଆମର ତଥାକଥିତ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କିଛି ରୋଚକ ତଥ୍ୟ, ଆମ ଇଣ୍ଡଷ୍ଟ୍ରି ଭଡ଼ାଟିଆ, କିଛି ଯାହା ବି ଗୁଡ଼ାଏ ଗୁଡ଼ାଏ ଜିନିଷ ସେ ଲେଖିଛନ୍ତି ଅନ୍ୟମାନଙ୍କୁ ଡିଗ୍ରେଡ୍ କରିକି, ଯେଉଁମାନେ ଏଇ ଜିନିଷଟାକୁ ପର୍ଦ୍ଦାଫାଶ କରିଦେଲେ। ବାକି ଗୋଟେ ଜିନିଷ ଲେଖିଛନ୍ତି, ଗୋଟେ ଛୋଟ ସବପ୍ଲଟ୍ କେଉଁ ଏକ ହିନ୍ଦୀ ଚଳଚ୍ଚିତ୍ରରୁ ନିଆଯାଇଛି, ଜାଣିବା ପାଇଁ ତୁମକୁ ଏକ ମାସ ସମୟ ଲାଗିଲା। ୱାଓ, ମାନେ ଏଇଟା ଭାଇ କ୍ରେଡିଟ୍ ତମାନେ କପି କରିଛ ଆଣ୍ଡ ଯଦି ଲୋକମାନେ ଜାଣିଦେଲେ ଆଣ୍ଡ ସେଇଟାରେ ତମେ କ୍ରେଡିଟ୍ ନେଇକି କହୁଛ କି ତମମାନଙ୍କୁ ତ ଆମେ ଠକିଦେଲୁ, ତମମାନଙ୍କୁ ତ ଆମେ ବୋକା ବନେଇଦେଲୁ। କ୍ଲାପ୍ସ, ସିରିୟସଲି। ତାପରେ ସେ ଲେଖୁଛନ୍ତି, ପୁରା ବ୍ୟାଣ୍ଡ ବାଜା ଦୃଶ୍ୟ, ଘରକୁ ଫେରିବା ଦୃଶ୍ୟ, ଚିଠି ଦୃଶ୍ୟ ଆମ ନିଜ ଚଳଚ୍ଚିତ୍ର ହାକିମ ବାବୁ ନିଆ ହୋଇଛି, ହାକିମ ବାବୁରୁ ନିଆ ହେଇଛି, ଯାହା 1984ରେ ସୁଟ୍ ହେଇଥିଲା ଆଣ୍ଡ ହିନ୍ଦୀ ଚଳଚ୍ଚିତ୍ର ଏଥିରୁ କପି କରାଯାଇଛି। ଓକେ, ଫାଇନ୍ ଫାଇନ୍। ଖାଲି ବ୍ୟାଣ୍ଡ ବାଜା ଜିନିଷଟା ଆଉ ଗାଡ଼ିରୁ ଓହ୍ଲେଇବା, ତାପରେ ଯେଉଁ ଆପଣ କହିଲେ କ'ଣଟା, ଘରକୁ ଫେରିବା ଦୃଶ୍ୟ, ଚିଠି ଦୃଶ୍ୟ, ଏଇ ତିନିଟା ଜିନିଷ ଆପଣଙ୍କର ହାକିମ ବାବୁ ଫିଲ୍ମରୁ ନିଆ ହେଇଛି। ବଟ୍ ବାକି ସବୁ ଜିନିଷ ମାନେ ଆପଣ ଭାବିଲେ କି ଏଇ ଯେଉଁ ତିନିଟା ଜିନିଷ ଆପଣଙ୍କର ହାକିମ ବାବୁରୁ ନିଆ ହେଇଛି, ମେ ବି ହିନ୍ଦୀ ଚଳଚ୍ଚିତ୍ର ବାଲା ନେଇଥିବେ, ମେ ବି ନେଇପାରିଥାନ୍ତି କି ସେ ହାକିମ ବାବୁ ଫିଲ୍ମରୁ ଯେଉଁ ଜିନିଷଟା ସେଟା ଆଉ କେଉଁ ଫିଲ୍ମରୁ ଆସିଥାଇପାରେ, କହିହେବନି। ବଟ୍ ଆପଣ କ'ଣ କଲେ? ସେଇ ତିନିଟା ଜିନିଷ ଆପଣ ନେଲେନି, ଆପଣ ଟୋଟାଲ ପ୍ଲଟ୍ ନେଲେ, ଟୋଟାଲ ଫିଲ୍ମର ଫାଷ୍ଟ ହାଫ୍ ନେଇଗଲେ। ମଜାକ ଲାଗିଛି ଆପଣଙ୍କୁ? ଏଥିରେ ବି ଆରୋଗେନ୍ସ ଦେଖେଇବେ କୁଛ ବି। ମାନେ ଆପଣଙ୍କର ଟୋଟାଲ ପ୍ଲଟ୍ଟା ଆପଣ ଗୋଟେ ଜାଗାରୁ କପି କରିଛନ୍ତି ଆଣ୍ଡ ସେଥିରେ ବି ଆରୋଗେନ୍ସ ଦେଖିକି କହୁଛନ୍ତି କି ସେଇ ଫିଲ୍ମ ବି ଆମ ଫିଲ୍ମରୁ କପି ହେଇଥିଲା। ଆପଣ ନିଜକୁ ନିଜେ ଶୁଣିପାରୁଛନ୍ତି ନା ଖାଲି ଲେଖିବା ପାଇଁ ଲେଖିଦେଇଛନ୍ତି, ମୁଁ ଜାଣିପାରୁନି। ତାପରେ ଲେଖିଛନ୍ତି, ଆଉ ଗୋଟେ କଥା, ଦୟାକରି ଫିଲ୍ମ ଦେଖିବା ପୂର୍ବରୁ କ୍ରେଡିଟ୍ ଦେଖନ୍ତୁ, ଏତିକି ତ ସାଧାରଣ ଜ୍ଞାନ ରହିବା ଉଚିତ। ମାନେ ଯେଉଁ ଅଡ଼ିଏନ୍ସ ମାନେ ଫିଲ୍ମ ଦେଖିବା ପାଇଁ ଯାଆନ୍ତି ଥିଏଟର, ସେମାନେ ଆଗ କ୍ରେଡିଟ୍ ଦେଖିବେ, ତାପରେ ଫିଲ୍ମ ଦେଖିବେ। ଗ୍ରେଟ୍। ଆଉ ଯଦି ଦେଖିବନି ତାହେଲେ କହିପାରିବନି।
ତମର ସାଧାରଣ ଜ୍ଞାନ ନାହିଁ? କହିବାକୁ କିଏ ତମେ? ଫିଲ୍ମରେ କ୍ରେଡିଟ୍ ଦିଆହେଇଛି। କମାଲ ଭାଇ, କ'ଣ କ'ଣ ସବୁ କହୁଛ? ଲୋକମାନେ କ୍ରେଡିଟ୍ ଦେଖନ୍ତି ଲିଟରାଲି। ଆଣ୍ଡ ତମେ ମାନେ ଯଦି ଏତେ ହିଁ ସଚୋଟ, ତାହେଲେ ଯେତିକି ଇଣ୍ଟରଭ୍ୟୁଜ୍ ଆଣ୍ଡ ପଡକାଷ୍ଟ ହେଇଛି, ସେଥିରେ କେବେ ବି ତ ଗୋଟେ ଲାଇନ୍ ତମେ ଲେଖିନ କି ଛାଡ଼, ସେ ଓରିଜିନାଲ ଫିଲ୍ମ ଯୋଉଟା ସେ ପ୍ଲଟ୍ କରିଛନ୍ତି, ସର୍ଟ ଫିଲ୍ମ, ସେଟା ଛାଡ଼ିଦିଅ। ତମେ ସେ ଲ୍ୟାମ୍ବ ଟୁ the ସ୍ଲଟର ନେମ୍ ବି ନେଇନ ତ କୋଉ ବି ଇଣ୍ଟରଭ୍ୟୁରେ, କୋଉ ବି ପଡକାଷ୍ଟରେ ନେଇନ ତ। ଯଦି ତମେ ଏତିକି ସଚୋଟ ଥିଲ କି ହଁ, ଆମେ କପି କରୁଛୁ କହିକି କରୁଛୁ, ସେଟା ତ କହିନ ଭାଇ କି ଆମେ ଏଇ ଫିଲ୍ମରୁ, ଏଇ ଷ୍ଟୋରିରୁ ଇନ୍ସପାୟାର ହେଇଛୁ ବୋଲି। ଦେନ୍ ଏତେ ଭାଷଣବାଜି କ'ଣ ପାଇଁ? ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖୁଛି, ଆପଣମାନେ ଦେଖନ୍ତୁ। ମୁଁ ସେଇ ଦିନର ଅନୁପମ ଭାଇଙ୍କ ସହିତ ଯାହା କଥା ହେଇଥିଲି, ସେଇର ଭିଡ଼ିଓ। ଏଥିରେ ମୁଁ ଆକ୍ଚୁଆଲି ଅନୁପମ ଭାଇଙ୍କର ଦିମାଗକୁ ସେଲ୍ୟୁଟ୍ କରିଥିଲି କି ଭାଇ, କ'ଣ ପ୍ଲଟ୍ ବନେଇଛ, ବହୁତ ସସ୍ପେନ୍ସ ଲାଗିଲା, ବହୁତ ଭଲ ଲାଗିଲା। ମୁଁ ଲିଟରାଲି ମେସମରାଇଜ୍ ହେଇଥିଲି କି କ'ଣ ଭାଇ, ଓଡ଼ିଆରେ ଗୋଟେ ଭଲ ସିନେମା ଆସିଲା ଯେଉଁଟା କେଉଁଠୁ କପି ନାହିଁ, ଓରିଜିନାଲ ଷ୍ଟୋରି, ଗୋଟେ ଦିମାଗ ଲଗେଇଛନ୍ତି ଭାଇ। ଆଉ ତମେ କ'ଣ କଲ? ଏମିତି ମୋର ଥିଙ୍କିଙ୍ଗଟାକୁ ଧରଲ, ଏମିତି ମୋ ରେସ୍ପେକ୍ଟକୁ ଧରଲ, ଡାଇରେକ୍ଟ ତଳେ ଫୋପାଡ଼ିଲ। ଯେଉଁ ରେସ୍ପେକ୍ଟଫୁଲି ମୁଁ ତମ ସହିତ କଥା ହେଇଥିଲି, ଯେଉଁ ରେସ୍ପେକ୍ଟରେ ମୁଁ ତମକୁ ଏଇଠି ବସେଇଥିଲି କି ଭାଇ, ଗୋଟେ ଡିରେକ୍ଟର ଆସିଲା ଯିଏକି ନିଜ ଥିଙ୍କିଙ୍ଗରେ ବନଉଛି, ନିଜେ ପ୍ଲଟ୍ ବନଉଛି, ନିଜେ କଣ୍ଟେଣ୍ଟ ବନଉଛି, ଆଣ୍ଡ ତମେ ମୋତେ ଗଲତ ପ୍ରୁଭ୍ ବି କରିଦେଲ। ଇଭେନ୍ ଆମ ଅଡ଼ିଏନ୍ସ ଯେଉଁମାନେ ଏଇଟା ଆଶା କରିଥିଲେ କି ଆଟଲିଷ୍ଟ ଓଡ଼ିଆରେ ଗୋଟେ ରିଭଲ୍ୟୁସନ୍ ଆସିଲା, ଓଡ଼ିଆରେ ଗୋଟେ ଫିଲ୍ମ ବନା ଯେଉଁଟାକି ଓରିଜିନାଲ କଣ୍ଟେଣ୍ଟ, କିଛି ଦିମାଗ ଲଗା ହେଇଛି ଓରିଜିନାଲି, ତମେ ଦେଖେଇ ବି ଦେଲ କି ଯେଉଁ ଆଇକନିକ୍ ସିନ୍ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଲା, ସେଟା ମୋର ନୁହଁ, ସେଟା ଅଲଗା ଫିଲ୍ମରୁ କପି କରାହେଇଛି। ଆଣ୍ଡ ସେଥିରେ ବି ତମେ ଏତେ ଆରୋଗେନ୍ସ ଦେଖାଉଛ କି ହଁ, କ'ଣ ହେଇଗଲା ସେଠୁ, ତମମାନେ ଏତେ ଟାଇମ୍ ଲାଗିଲା ତମମାନଙ୍କୁ ଧରିବା ପାଇଁ, ବୋକା ଗୁଡ଼ା ତମେ। ମୁଁ 100% ସିଓର କି ଏଇ ଫିଲ୍ମରେ ଯେଉଁମାନେ ଆକ୍ଟ କରିଛନ୍ତି, ଅନୁଭବ ଭାଇଙ୍କୁ ଇନକ୍ଲୁଡ୍ କରିକି, ମୋଷ୍ଟଲି କେହି ଜାଣି ବି ନଥିବେ କି ଏଇ ଫିଲ୍ମର ସେଇ ସିନ୍ ଗୁଡ଼ା କେଉଁଠୁ ଅଣା ବି ହେଇଛି ବୋଲି। ମାନେ ଭାବୁଛି କି ଜାଣିନଥିବେ ଏଇ ସିନ୍ ସାଜିଶରୁ ଆସିଛି, ଏ ସିନ୍ ସେ ଯେଉଁ ରାନ୍ ଫିଲ୍ମ ଲ୍ୟାମ୍ବ ଟୁ the ସ୍ଲଟରରୁ ଆସିଛି, କେହି ଜାଣିନଥିବେ ପୁରା ପ୍ଲଟ୍। କାହିଁକିନା ସେ ଆର୍ଟିଷ୍ଟ ମାନଙ୍କର ଗୋଟେ କନଫିଡେନ୍ସ ଲେଭେଲ୍ ଥିଲା କି ହଁ, ଆମେ ଓରିଜିନାଲ ଫିଲ୍ମ କରୁଛୁ। କାହିଁକିନା ମୁଁ ଯେଉଁମାନଙ୍କ ସହିତ କଥା ହେଇଛି, ସେମାନେ ଡିରେକ୍ଟଲି ମୋତେ କହିଛନ୍ତି କି ଭାଇ, ଏଇଟା ଓରିଜିନାଲ ଷ୍ଟୋରି, ପୁରା ଓରିଜିନାଲ କାହାଣୀ, କିଛି ୟା ଦେହରେ କପି ପାଇବନି। ସେମାନେ ଏଇ କନଫିଡେନ୍ସରେ କାହିଁକି କହିଲେ? କାହିଁକିନା ସେମାନଙ୍କୁ କୁହାହେଇଛି କି ଭାଇ, ଏଇଟା ଓରିଜିନାଲ ଷ୍ଟୋରି। ଭାଇ, ଗେମ୍ ଖେଳିଦେଲ ଅଡ଼ିଏନ୍ସଙ୍କ ସହିତ ବି, ନିଜ ଆର୍ଟିଷ୍ଟ ମାନଙ୍କ ସହିତ ବି, ପୁରା ଗେମ୍। ବାସ୍ ଗୋଟେ ପ୍ଲଟ୍ କହିବି ଏଇଠି। କିଛି ଲୋକ ଆସିକି କହିବେ, ଭାଇ, କପି ହେଲା ତ କ'ଣ ହେଇଗଲା? ଭାଇ, କପିରେ ପ୍ରୋବ୍ଲେମ୍ ନାହିଁ। ବଲିଉଡର ବହୁତ ସାରା ଫିଲ୍ମ ଯୋଉଟା ମୋତେ ଭଲ ଲାଗେ, ଦୃଶ୍ୟମ copy from a Malayalam film, ଯୋଉଟାକି ପୁରା ସିନ୍ ଟୁ ସିନ୍ କପି। ସେଟା ଗୋଟେ suspense reveal film and ସେଟା ସିନ୍ ଟୁ ସିନ୍ କପି ହେଇଛି, ଷ୍ଟିଲ୍ ଭଲ ବିଜନେସ୍ କରିଛି ଆଣ୍ଡ ଲୋକମାନଙ୍କୁ ବହୁତ ଭଲ ଲାଗିଲା। ସେ ଫିଲ୍ମ ଆଉ ଏ ଫିଲ୍ମ ଭିତରେ କମ୍ପାରିଜନ୍ ଯଦି କରିବା ନା, ଲୋକଙ୍କୁ ଅଜୟ ଦେବଗନର କ୍ୟାରେକ୍ଟର ଆଣ୍ଡ ଅଜୟ ଦେବଗନର ପ୍ଲଟ୍ଟା ମନେ ଅଛି। ସେ ଫିଲ୍ମର ଓରିଜିନାଲ କ୍ୟାରେକ୍ଟର୍ସଙ୍କ ନାଁ ବି ମନେ ନଥିବ ଲୋକଙ୍କୁ, ଇଭେନ୍ ମୋର ମନେ ନାହିଁ। ସୋ କପିରେ କିଛି ଫରକ ପଡ଼େନି ଭାଇ, ତମେ କହିକି କର ନା, ଲୋକମାନଙ୍କୁ ମଜା ଲାଗିବ କି ହଁ, ଏଇଠୁ ଇନ୍ସପାୟାର ହେଇଛି ତ ଭଲ ଲାଗିବ। ଆଣ୍ଡ ସେଇ ଯେଉଁ ପଇସା ତମେ କମେଇଲ, ସେଥିରେ ବି ଯେଉଁ ଆଟିଟ୍ୟୁଡ୍ ଦେଖାଉଛ କି ଲୋକମାନଙ୍କୁ ଭଲ ପାଇବା ଆଣ୍ଡ ପଇସା ତ ଆମେ କମେଇଲୁ, ହିଟ୍ ତ ଦେଲା, ସେଟା ଠକିକି କମେଇଛ, ଲୋକମାନଙ୍କ ଇମୋସନ୍ ସହିତ ଖେଳିକି କମେଇଛ କି ଲୋକମାନେ ଭାବିଲେ କି ଏଇଟା ଗୋଟେ ଅରିଜିନାଲ ଷ୍ଟୋରି ବୋଲି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଲୋକ କୁ ଆମେ ବିଲିଭ୍ କରୁଥିବା, ଗୋଟେ ଲୋକକୁ ଆମେ ଭାବୁଥିବା ଗୋଟେ ସଚୋଟ ଲୋକ, ଆଣ୍ଡ ତା ସହିତ ବହୁତ ବର୍ଷ ବିତେଇ ସାରିଲା ପରେ ଆମକୁ ଜଣାପଡ଼ିବ କି ସିଏ ଗୋଟେ ମିଛ କହୁଥିଲା ଆଣ୍ଡ ଯେଉଁ ଜିନିଷଟା ଆମ ସହିତ କରୁଥିଲା ସେଗୁଡ଼ା ସବୁ ଫେକ୍ ଆଣ୍ଡ ସେ ଯାହା ବି କରୁଥିଲା ସବୁ ଫେକ୍ ଥିଲା। ଭାଇ, କଷ୍ଟ ହେବ, ବହୁତ କଷ୍ଟ ହେବ। ଆଣ୍ଡ ଜେନେରାଲି ତମର ପ୍ଲଟ୍, ତମର ଡିରେକ୍ସନକୁ ଦେଖିକି ମୋତେ ଲାଗିଲା କି ତମେ ସ୍କୁଲର ଟପର, ବଟ୍ ଯେତେବେଳେ ଲାଟର ମୁଁ ଜାଣିଲି କି ସେ ଟପର ନୁହଁ, ଆପଣ କପି କରିକି ଟପ୍ କରିଛନ୍ତି। ଆଣ୍ଡ ଆମେ ଟିଚର ହିସାବରେ ଆପଣଙ୍କୁ ରେସ୍ପେକ୍ଟ କରୁଥିଲୁ ଆଣ୍ଡ ଦେଖୁଥିଲୁ କି ମାର୍କ କରୁଥିଲୁ, ତମକୁ ମାର୍କସ୍ ତ ସବୁ ମିଳୁଥିଲା, କିନ୍ତୁ ପରେ ଯେତେବେଳେ ଜାଣିଲୁ କି ସେଟା କପି କରିକି ମିଳିଛି, ଏବେ ଫିଲ୍ ହେଉଛି ଭାଇ, ଆମକୁ ତ ଧୋକା ମିଳିଛି। ନୋ ଡାଉଟ୍ ଫିଲ୍ମ ଭଲ ବିଜନେସ୍ କରିଛି, ନୋ ଡାଉଟ୍ ଫିଲ୍ମର ଆର୍ଟିଷ୍ଟ ମାନେ ଭଲ କାମ କରିଛନ୍ତି, ନୋ ଡାଉଟ୍ ଫିଲ୍ମର କ୍ରିଉ ମେମ୍ବର୍ସ ଭଲ କାମ କରିଛନ୍ତି, ବଟ୍ ଫିଲ୍ମଟି ଯେହେତୁ କପି ହେଇଛି ଆଣ୍ଡ ଅନୁପମ ପଟ୍ଟନାୟକ ଯଦି ଆପଣ ଆପଣଙ୍କ ଭୁଲକୁ ଆକ୍ସେପ୍ଟ କରିଥାନ୍ତେ କି ହଁ, ମୁଁ କପି କରିଛି ଆଣ୍ଡ ସରି ଫର୍ that କି ମୁଁ ଓଡ଼ିଶାବାସୀଙ୍କର ମନକୁ କଷ୍ଟ ଦେଇଛି, ଦେନ୍ ମେ ବି ଆପଣଙ୍କୁ ମହାନରେ କାଉଣ୍ଟ କରାଯାଇଥାନ୍ତା। ବଟ୍ ମୋତେ ଲାଗୁନି ଆପଣ ସେ ରେସ୍ପେକ୍ଟର ଲାୟକ ବି, କାହିଁକିନା ସେ ଯେଉଁ ରେସ୍ପେକ୍ଟ ଆମେ ଆପଣଙ୍କୁ ଦେଉଛୁ, ସେଇଟା ଆପଣଙ୍କ ଆଟିଟ୍ୟୁଡ୍ ଆରୋଗେନ୍ସରେ ଟୋଟାଲ ନଷ୍ଟ କରିଦେଲା। ମାନେ ମୁଁ ବିଲିଭ୍ କରିପାରୁନି କି ଆପଣ ସବୁ ଜାଣିସାରିଲା ପରେ କି ଆପଣଙ୍କ ଫିଲ୍ମଟା କପି ହେଇଛି, ଆପଣ କପି କରିଛନ୍ତି, ଷ୍ଟିଲ୍ ଏତେ ଆରୋଗେନ୍ସ ଆଣ୍ଡ ଏତେ ଆଟିଟ୍ୟୁଡ୍, ମାନେ ହସ ଲାଗୁଛି ଭାଇ ଆପଣଙ୍କ ଉପରେ। ମୁଁ ଲିଟରାଲି ପ୍ରାଉଡ୍ ଫିଲ୍ କରୁଥିଲି, କର୍ମ ଗୋଟେ ଓରିଜିନାଲ ଷ୍ଟୋରି ଆଣ୍ଡ ବହୁତ ଭଲ ବନା ହେଇଛି। ଆଣ୍ଡ ଯେଉଁ ସାଙ୍ଗମାନେ ମୋର ଦେଖିନଥିଲେ, ମୁଁ ତାଙ୍କୁ ନେଇକି ଯାଇଥିଲି ଆଉ ଥରେ ଦେଖିବା ପାଇଁ। ପ୍ରାଉଡ୍ ଫିଲ୍ର ମା ବେନ୍ କରିଦେଲ ଭାଇ ତମେ। Hats off to the new age and director Anupam Patnaik, hats off. ଯାହା ବି ତମେ ଭାଇ ହିଟ୍ ଦେଇଦେଲ, ବହୁତ ଭଲ କମେଇଦେଲ, 6-7 କୋଟି କମେଇଦେଲ ଆଣ୍ଡ ଫିଲ୍ମ ଭଲ କରିଛ, ନୋ ଡାଉଟ୍ ଫିଲ୍ମ ଭଲ କରିଛ। ବଟ୍ ଯଦି କହିଦେଇଥାନ୍ତ କି ଫିଲ୍ମଟା ଆମେ ଏଇ ଜାଗାରୁ କପି କରୁଛୁ, ଏଇ ଜାଗାରୁ ସିନ୍ ନେଇଛୁ। ଯେତେବେଳେ ମୁଁ ପର୍ସନାଲି ତମ ସହିତ କଥା ବି ହେଇଥିଲି, ତମ ଆକ୍ଟର୍ସମାନଙ୍କ ସହିତ କଥା ହେଇଥିଲି, ତମ କ୍ରିଉ ମେମ୍ବର୍ସ ସହିତ କଥା ହେଇଥିଲି, ସମସ୍ତେ ଗୋଟିଏ କଥା କହୁଥିଲେ କି ଭାଇ, ଓରିଜିନାଲ ଷ୍ଟୋରି ଆଣ୍ଡ ଓରିଜିନାଲ, ପୁରା original story and scene copy, ଏଇସବୁ ଜିନିଷ ଡିସ୍କସନ୍ କରିବାର ଥିଲା, ଲୋକମାନଙ୍କୁ ଜଣେଇବାର ଥିଲା। ବଟ୍ ଆପଣମାନେ କେଉଁ ବି ଇଣ୍ଟରଭ୍ୟୁରେ କହିନାହାନ୍ତି କି ଆମେ କେଉଁଠୁ ଇନ୍ସପାୟାର ହେଇଛୁ। ବହୁତ ସାରା ସିନ୍ କପି କରାହେଇଛି, ବଟ୍ ଛାଡ଼। ଏନିୱେ, ଏବେ ଆସିବା ଆମର କଟକ ଟୋକା ଭାଇଙ୍କ ପାଖକୁ। ଯେଉଁ ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଲେ, ଗୋଟେ କିଏ ଇଣ୍ଟରଭ୍ୟୁ ନେଇଛି, ମୋର ଏକ୍ଜାକ୍ଟଲି ମନେ ନାହିଁ କେଉଁ ଚ୍ୟାନେଲ୍, ବଟ୍ ତାକୁ କହିଛନ୍ତି କି ଏଇ ଫିଲ୍ମଟା ଯେତେବେଳେ ମୁଁ ଦେଖିଲି, ସେତେବେଳେ ମୁଁ ଜାଣିଦେଇଥିଲି କି ଗୋଟେ କପି ବୋଲି, ବଟ୍ ମୁଁ କହିନଥିଲି କାହିଁକିନା ଏଟାର ବିଜନେସ୍ ହ୍ୟାମ୍ପର କରିବାକୁ ମୁଁ ଚାହୁଁନଥିଲି। ଏତେ ଦୟାବନ୍ତ ଭାଇ ତମେ ନୁହଁ, ଜମା ବି ନୁହଁ।
ଆଣ୍ଡ ଏତେ ଇଣ୍ଟେଲିଜେଣ୍ଟ ବି ନୁହଁ କି ତୁମକୁ ଜଣାପଡ଼ିଯାଇଥିବ। ତୁମକୁ ଯେଉଁ ସୋର୍ସରୁ ମିଳିଥିବ ନା, ସେଟା ଯେଉଁମାନେ ରିଭ୍ୟୁ କରୁଛନ୍ତି ସମସ୍ତଙ୍କୁ ସେଇ ସୋର୍ସରୁ ମିଳିସାରିଛି। ଆଣ୍ଡ ସେଇଟା ଏବେ 2-3 ଦିନ ତଳେ ମିଳିଲା, ନା କି ଫିଲ୍ମ ବେଳେ। ସୋ ଯେଉଁ ପବନ ମାରୁଛ ନା, ସେଟା ମାରନି, ବୁଝିପାରୁଛ? ଜିନିଷ ଠିକ୍ ଅଛି, ତମେ ସାମ୍ନାକୁ ଆଣିଲ ଜିନିଷଟା, ବହୁତ ଭଲ କଥା। ମୁଁ ବି ଜାଣିନଥିଲି। ତମେ ଯେତେବେଳେ ଆଣିଲ ଆଣ୍ଡ ତା ପୂର୍ବରୁ ଜଷ୍ଟ ତାର ଜଷ୍ଟ କିଛି ଘଣ୍ଟା ପୂର୍ବରୁ ଆଣ୍ଡ ମୋତେ ମିଳିଯାଇଥିଲା ସେ ପ୍ଲଟ୍ ଗୁଡ଼ା କି ଏଇଠୁ ଏଇଠୁ କପି କରାହେଇଛି। ଆଣ୍ଡ ମୁଁ ଦେଖିଲି। ବଟ୍ ଯେହେତୁ ତୁମର କିଛି କାମଧନ୍ଦା ନାହିଁ, ତୁମେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଦେଲ। ଆଣ୍ଡ ମୋର ଯେହେତୁ କାମ ଅଛି ଆଣ୍ଡ ଅଫିସ୍ ବଗେରା ଅଛି, ସୋ ମୁଁ ଟିକେ ଲେଟ୍ରେ ଭିଡ଼ିଓ ବନଉଛି। କ'ଣ କରିବା, ବ୍ୟସ୍ତବହୁଳ ଜୀବନ ଭାଇ। ବାକି ତୁମେ ଯେଉଁ କହୁଛ କି ତୁମକୁ କୁଆଡ଼େ ରୋଷ୍ଟିଂ ଆସେ ଆଣ୍ଡ ତୁମେ ରୋଷ୍ଟିଂ ମୋତେ ଶିଖେଇବ ଆଣ୍ଡ ଯାହା ବି ତୁମେ କରିବ କହୁଛ, ଭାଇ କର, କିଛି ଅସୁବିଧା ନାହିଁ। ବାସ୍ ଗୋଟେ ଛୋଟ ଜିନିଷ କହିବି କି ଯଦି ଯାହା ବି ରୋଷ୍ଟ କରିବାର ଅଛି କର, ମୋତେ କିଛି ଫରକ ପଡ଼ିବନି। ଆଉ ଯେଉଁ ଜିନିଷରେ ମୋତେ ଫରକ ପଡ଼ିବ, ଯଦି ସେଇ ଜିନିଷ କଲ, ଦେନ୍ ତ ଭାଇ ରେଡ଼ି ଥିବ ମୋର ରିପ୍ଲାଇକୁ ବି, ଆଉ ଗୋଟେ ରିପ୍ଲାଇକୁ। ଏନିୱେ, ତମେ କହୁଛ ରୋଷ୍ଟିଂ, ଭାଇ ରୋଷ୍ଟିଂ କ'ଣ ଆଉ କେମିତି ଜାଣିଛି, ମୁଁ କ'ଣ କରିଛି, ସେଇଟା ତ ଭାଇ ମୋ ଅଡ଼ିଏନ୍ସ ଜାଣିଛନ୍ତି ଆଣ୍ଡ ତୁମକୁ କମେଣ୍ଟରେ ଶୋଧୁଥିବା ଲୋକ ଜାଣିଥିବେ ମୁଁ ରୋଷ୍ଟିଂ କେମିତି କରେ ଆଉ କ'ଣ କରେ। ସୋ ତା ଭିତରେ ଜଷ୍ଟିଫିକେସନ୍ ମୁଁ କରିବିନି। ଏନିୱେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବ ଆଉ ଗୋଟେ ଦମଦାର video. Till then, take care, bye. Bhubaneswar Munda signing out. And ହଁ, ଫିଲ୍ମ ମେକର୍ସ ତ ମୋତେ ଡିସଆପଏଣ୍ଟ କରିଛନ୍ତି, ବଟ୍ ଫିଲ୍ମର ଆର୍ଟିଷ୍ଟ ମାନେ ବହୁତ ଇମ୍ପ୍ରେସ୍ କରିଛନ୍ତି ତାଙ୍କର ଆକ୍ଟ ଦ୍ୱାରା, ତାଙ୍କର ପ୍ଲଟ୍ ଦ୍ୱାରା, ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଦ୍ୱାରା, ଏକ୍ସପ୍ରେସନ୍ ଦ୍ୱାରା, ସବୁ ଜିନିଷ। ତ ବାସ୍, basically hats off to the artist of Karma. But ଯେହେତୁ ମିଛ କହିଛନ୍ତି, ଦେନ୍ ଫିଲ୍ମ ମେକର୍ସଙ୍କ ପାଇଁ ମୁଁ ଡିସଆପଏଣ୍ଟେଡ୍। ଏନିୱେ, ଚલો।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।